ଓ ଲଙ୍ଘା ଲାଗୁଛି ରେ ପାଣି, ଥଣ୍ଡା ପୁରା। ମଣ୍ଡା ହେଲା ଆଉ। ଓହୋ, ଏ ଖରାକୁ ଖାଲି ନଈ ଥବ, ଏମିତି ପାଣି ଆସି ଗାଧେଇବ। ଓହୋ, ଏଇଟା ଆମର ହେଲା ଭାର୍ଗବୀ ନଦୀ। ଓହୋ। ଓହୋ, ଜୟ ଜଗନ୍ନାଥ। ଆଜି ହେଲା ରଜର ଲାଷ୍ଟ, ଆଜି ହେଉଛି ରବିବାରେ। ଆମେ ତିନି ଜଣ ଆସିଛୁ ଗାଧେଇବାକୁ। ଯେତେବେଳେ ଇଚ୍ଛା ହୁଏ ଏଇଠିକି ଆସୁ ଗାଧେଇବାକୁ। ହଉ, ରହିଯା, ଆଉ ଟିକେ ପରେ ଭିଡ଼ିଓ କରିବା। ଆସନ୍ତୁ ସମସ୍ତେ। ଓହୋ, ହଁ, ଥଣ୍ଡା ଅଛି ଏଠି, ଟିକେ ପରିଷ୍କାର ଥିବ। ଆଉ ଏଠି ଗରମ ପାଣିରେ ବାବା, ଏଟା ଗରମ ପାଣି।
ପାଣିଟା କଣ ପାଣି ଚାଲି ଯାଉଛି ତାତିଲେ।
ହୁଁ। ହୁଁ, ତାତିଛି। ଆଉ ସେଠି ବରଂ ଥଣ୍ଡା।
ସେଇଠି ଥଣ୍ଡା ଲାଗେ।
ହୁଁ।
ତତଲା ଏଇ ଯୋଉ କଣ।
ହରି ବୋଲ। ଆଉ ତିନି ଜଣ ତିନି ଜାଗାରେ ଗାଧଉଛନ୍ତି ଆଉ ଲମ୍ବାରେ। ଆଉ ସେଠି ଆରେ ଏତେ ଗାଧେଇବ ନା ଆସିକି ସେଠି। ଏଇଟା ଉପର ପାଣିଟା ଅଛି ତାତୁଛି, ନହେଲେ ସେଠି ଥଣ୍ଡା ଅଛି ନା।
ମଜା କିନ୍ତୁ ଏଠି।
ଆଉ ମଜା ଏଇଠି ଅଧିକା ପାଣି ତ ଭଲ ଲାଗୁଛି। ଏଇ ଜାଗାଟା ଥଣ୍ଡା ଲାଗୁଛି ଟିକେ। ଘାଣ୍ଟି ହେଇଗଲା ବେଳକୁ ଥଣ୍ଡା ଲାଗୁଛି ନା। ଓ, ବଢ଼ିଆ ଲାଗୁଛି। ହଁ, ସେଠି ଯାଇ ଗାଧେଇବ 1600 ଟଙ୍କା ଦେଇକି। ତା ଭିତରେ 1600 ଟଙ୍କା ଦେଇକି ଗାଧେଇବ, ଖାଲି ଚଢ଼ି ଫଡ଼ି ଦେଖିବ ଟୁକିଙ୍ଗର।
କୋଉଠି? ଖୋଲା ହେଇଛି। କୋଉଠି? ଖୋଲା ହେଇଛି ଏଠି।
ଏ ଯୋଉ ଖୋଲା ଯୋଉ ୱାଟର ପ୍ଲେସ୍ ସବୁ ଖୋର୍ଦ୍ଧାରେ ଅଛି ଗୋଟେ, ପୁରୀରେ ଗୋଟେ ଅଛି।
ଏଠି ଆମ ଯୋଉ କଟକରେ ଥିଲା।
କଟକ ଅଛି, ପୁରୀ ଅଛି, ଭୁବନେଶ୍ୱର ବି ହେଇଗଲାଣି, ସବୁଆଡ଼େ ହେଇଗଲାଣି। ପାଣି ଏତିକି ବୁଝୁଛି, ଏଇଠି ପାଣିଟା ଠିକ୍ ଅଛି। ସେଇଠି କେତେ ଠିଆ ହେଲୁ, ଆଉ ଟିକେ ଭୟ ଲାଗୁଛି, ଗାଧା ଗାଧି ନାହିଁ ତ ନା ରେ, ସେଥିପାଇଁ ଟିକେ ଭୟ ଲାଗୁଛି ଆଉ।
ଗାଧେଇ ଯାଇଥିଲେ ସବୁ ଭୟ ନା ଭୟ ନାଇଁ, କୁଆଡ଼େ ଯାଇଥାନ୍ତା।
ହୁଁ, ଆଉ ସେ ଅଭ୍ୟାସ ନାହିଁ ନା, କମିଗଲାଣି।
ବେଶୀ ନାଇଁ, କମିଗଲା।
ପହଁରିବ ଏତେ ଭଲ ନା।